ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to a new vlog. ଇଏ ଯାଉଥିଲେ ତ କାମରେ ଟିକେ, ତେଣୁ ଝିଅ ବି ବାହାରି ପଡ଼ିଲା ତାଙ୍କ ସହିତ ଯିବ ବୋଲି। ଦେଖାଉଛି, ରୁହନ୍ତୁ ଆପଣମାନଙ୍କୁ। ଇଏ ବାହାରିଥିଲେ ଯିବେ ବୋଲି ଇୟରଫୋନ୍ କଷ୍ଟମର କେୟାରକୁ। ଝିଅ ବି ବାହାରି ପଡ଼ିଲା ତାଙ୍କ ସହିତ ଏ ଖରାରେ ଯିବ ବୋଲି। ଗୋଡ଼ ଧରିକି ପୁରା, ବାବା ନେ ନେ ନେ। ତୁମେ ରହିଯାଅ ମୋ ପାଖରେ। କାହିଁକି? କୋଉଠି ଯିବ?
ସେଠି ବାହାରକୁ।
ମୋ ପାଖରେ ଥାଅ, ରହିବନି? ଯିବ ବାବା ସହିତ। ହଉ, ତାକୁ ପାଣି ପିଇବ ଟିକେ।
ହଁ, ଆମର ଟାଟା କରିଦିଅ ମାମାକୁ।
ଟାଟା, ମୋ ସୁନାଟା। ପାଣି ପିଇବ ଆଉ ଛତାଟା କାଢି ନବ, ବହୁତ ଖରା ହଉଛି। ଜଲ୍ଦି ପଳେଇ ଆସିବ।
ପଳେଇ ଆସିବ। ଟାଟା କରିଦିଅ।
ଫ୍ଲାଇଂ କିସ୍ ଦିଅ ଗୋଟେ। ଓ, ଏଇନା ସବୁ ଜଲ୍ଦି ଜଲ୍ଦି।
ଏବେ ସବୁ ସ୍ପିଡ।
ହଁ। ସେମାନେ ତ ତାଙ୍କର ପଳେଇଲେ ବାବା ଝିଅ ବୁଲିବା ପାଇଁ। ବୁଲିବା ପାଇଁ ତ ନୁହେଁ, ଏ ଖରାରେ କାହାକୁ ବୁଲିବା ପାଇଁ ବି ଇଚ୍ଛା ହବନି। ବାହାରିଗଲେ ଦି ଜଣ ମାର୍କେଟ। ମୁଁ ଠାକୁର ପୂଜା କରିନି ଏଯାଏଁ, ଆସିକି 11:30 ହେଲାଣି। ଟିକେ ଘର ସଫାସୁତୁରା ଆଉ ଟିକେ ବାକି ଥିଲା, କରୁଥିଲି। ଯେତେ ସଫା କଲାକୁ ବି ସରୁ ହିଁ ନାହିଁ। ମୁଁ କିଛି ବୁଝିପାରୁନି, ଆହୁରି ବାକି ଅଛି। ମୁଁ ଯାଏ ଟିକେ ଠାକୁର ପୂଜା କରିଦିଏ, ତାପରେ ଖାଇବି। ଆଜି ସକାଳୁ ସିମେଇ ବନେଇଥିଲି, ଇଏ ସିମେଇ ଖାଇକି ଗଲେ। ପୁଣି ଦ୍ୱିପହରେ ବନେଇବି ପିଠା ଆଉ ମଟର ତରକାରୀ, ଦେଖେଇବି ଆପଣମାନଙ୍କୁ।
ଏଠି ଦେଖନ୍ତୁ କ'ଣ ଚାଲିଛି। ସୀମା ଅପା ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ଅମିତ ଭାଇ ତାଙ୍କ ନଖରେ ବସିକି ନେଲ୍ ପେଣ୍ଟ ଲଗେଇ ଦେଉଛନ୍ତି। ୱାହ ୱାହ! ଆକ୍ଚୁଆଲି ସୀମା ଅପାକୁ ନେଲ୍ ପଲିସ୍ ଲଗେଇବାକୁ ବହୁତ ଭଲ ଲାଗେ। ଆଉ ଏବେ ତ ସିଏ ଯେହେତୁ ତାଙ୍କ ପେଟ ବାହାରିଛି, ସିଏ ନ ପାରୁନାହାନ୍ତି। ତେଣୁ ଆଜି ତାଙ୍କର ଆନିଭର୍ସରୀ ଥିଲା ଆଉ ଅମିତ ଭାଇ ତାଙ୍କ ଗୋଡ଼ରେ ବସିକି ନେଲ୍ ପେଣ୍ଟ ପିନ୍ଧେଇ ଦେଉଛନ୍ତି ତାଙ୍କୁ। ୱାହ ଲଭର୍ସ, ବାହ ବାହ! ଲଗେ ରହ, ପୁରା ଭଲ କିନା ନେଲ୍ ପେଣ୍ଟ ଲଗାଅ। ତାଙ୍କର ତ ପୁରା ମାନେ ସୁନ୍ଦରିଆ କରିକି ସେ ଲଗାନ୍ତି ନେଲ୍ ପଲିସ୍। ତେଣୁ ତାଙ୍କ ଗୋଡ଼ରେ ନେଲ୍ ପେଣ୍ଟ ଯିଏ ଲଗେଇଦେବ ମାନେ ବହୁତ ଭଲରେ କେୟାରଫୁଲି ଲଗେଇବାକୁ ପଡ଼ିବ, ନହେଲେ ହେବନି ଲୋ।
ଝିଅ ସିନା ଖୁସିରେ ଖୁସିରେ ପଳେଇଲା, ଅଧଘଣ୍ଟା ହେଲାଣି ଯାଇଛି ଯେ ମୋ ମନ ଜମା ବି ଭଲ ଲାଗୁନି। ତାକୁ ମାନେ ଟିକେ ସମୟ ବି ଛାଡ଼ିବା ପାଇଁ ମୋତେ ମୋ ପାଖରୁ କେମିତି ଲାଗେ। ସିଏ ତ ଖୁସି ହେଇଯାଉଛି ବାହାରକୁ ଯିବା ପାଇଁ, ତା ବାବାଙ୍କ ସହିତ ବୁଲିବା ପାଇଁ। ଆଉ କିଏ ନେଇଗଲେ ବି ରହିଯାଏ, କିନ୍ତୁ ମୋତେ ଏମିତି ଅଭ୍ୟାସ ହେଇଗଲାଣି, ତାକୁ ଟିକେ ବି ଏମିତି ବାହାରକୁ ଏକା ମୁଁ ନଥିବି ତା ସାଙ୍ଗରେ, ମୋତେ ଭଲ ଲାଗୁନି ଜମା ବି। ଫୋନ୍ କରିଥିଲି ଏବେ, ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ବି ନାହାନ୍ତି ଯୋଉଠି ତାଙ୍କର କାମ ଅଛି। ପୁଣି ଆସୁ ଆସୁ ମିନିମମ୍ ଘଣ୍ଟାଟେ ଲାଗିଯିବ। 12ଟା ହେଲାଣି ଆସିକି। ମୁଁ ଏଠି ପିଠା କରିବି କହୁଥିଲି ନା, ସେଇଥିପାଇଁ ନଡ଼ିଆକୁ କୋରି ନେଇଛି। ଆଉ ଗୋଟେ ନଡ଼ିଆ ଭଲ ବାହାରିଲାନି, ଖରାପ ବାହାରିଲା, ତେଣୁ ତାକୁ ଫିଙ୍ଗିଦେଲି। ଆଉ ସେଥିରୁ ଟିକେ ଟିକେ ଭଲ ବାହାରିଲା, ମାନେ ତା ମୁଣ୍ଡ ଆଡ଼କୁ ଟିକେ ଖରାପ ହେଇଯାଇଥିଲା। ଯୋଉଠୁ ଟିକେ ଭଲ ବାହାରିଲା ସେଇଠୁ କାଟିକି ରଖିଦେଇଛି, ମୁଁ ଖାଇଦେବି ଟିକେ। ଘରୁ ନଡ଼ିଆ ନେଇ ଆସିଥିଲୁ, ଆଉ କାଳେ ନଷ୍ଟ ବି ହେଇଯିବ, ପାଞ୍ଚ ଛଅଟା ନଡ଼ିଆ ନେଇ ଆସିଥିଲେ ଘରୁ। ଆମ ବାଡ଼ିରେ ନଡ଼ିଆ ଗଛ ଅଛି, ମା ଦେଇ ଦେଇଥିଲେ ନଡ଼ିଆ। ସେଥିପାଇଁ ମୁଁ କହିଲି ପିଠା କରିଦିଏ। ଖରା ଦିନ ବିନା ଫ୍ରିଜରେ ଜାଗା ରହୁନି ଏତେ ଯେ ଫ୍ରିଜରେ ରଖିବି, ନହେଲେ ଫ୍ରିଜରେ ନଡ଼ିଆ ରଖିଲେ ବହୁତ ଦିନ ରୁହେ। ମୁଁ ନିଜେ ରଖିଛି ବି ଆଗରୁ। ନଡ଼ିଆ କରି ନେଇ ସାରିଲିଣି। ଏବେ ଟିକେ ମଟର ତରକାରୀ ବନେଇବି, ସେଥିପାଇଁ ପିଆଜ, ଟମାଟୋ, ଧନିଆ ପତ୍ର ହେରିକା କାଟିଦିଏ, ତାପରେ ତରକାରୀ ଆଉ ପିଠା କରିବି। ଘରୁ ମାନେ ଆସିଲା ପାଖରୁ ଏଇଠି ସଫାସୁତୁରା ହିଁ ସରୁନି। ସବୁଦିନ କିଛି ନା କିଛି କାମ ରହୁଛି, ଲେଟ୍ ହେଇଯାଉଛି। ସବୁ କିଛି କାମ ଧୀରେ ଧୀରେ କରିବାକୁ ପଡୁଛି ଝିଅକୁ ନେଇକି, ଆଉ ଇଏ ବି ଡ୍ୟୁଟି ପଳାଉଛନ୍ତି। ତେଣୁ କାଲି ଆଜି ୟାଙ୍କର 2 ଦିନ ଛୁଟି ଥିଲା, ମୁଁ ଟିକେ ଚେଷ୍ଟା କଲି କେମିତିକା ଟିକେ ବେଶିକା କାମ କରିହବ। ହଉ, କାଟିଦିଏ। ଏଠି ମୁଁ ଟିକେ ମଇଦା, ସୁଜି ମାନେ ମଇଦା ଗୋଟେ ତାଟିଆ ଆଉ ସୁଜି ସେଥିରେ ଦେଇଥିଲି ଅଧା ତାଟିଆରୁ କମ୍, ମାନେ କହିବାକୁ ଗଲେ 1/4 ତାଟିଆ। ସେତିକି ଦେଇକି ଆଉ ଟିକେ ଲୁଣ ଦେଇକି ଗୋଳେଇ ଦେଇଛି। ଆଉ କଲାବେଳେ ଦେଖେଇବି କେତେ ତାର ପାଣିଆ କେତେ ରହିବ କି କନସିଷ୍ଟେନ୍ସି। ସୁଜିକୁ ଫୁଲିବା ପାଇଁ 10-15 ମିନିଟ୍ ଛାଡ଼ିଦେବି, ତାପରେ ପିଠା ବନେଇବି। ଯଦି ପାଣି ଦରକାର ପଡ଼ିବ, ସେତେବେଳେ ତାର କନସିଷ୍ଟେନ୍ସି ଚେକ୍ କରିକି ସେତେବେଳେ ଆଉ ଟିକେ ପାଣି ଦେବି କି କ'ଣ କରିବି ଦେଖିବା। ଆଉ ଏ ଟିକେ ରେଷ୍ଟ କରୁ। ନଡ଼ିଆ କୁରା ବି ରହିଲା ତା ଉପରେ, ତାପରେ ପିଠା ହେଇଯିବ। ଛୁଞ୍ଚି ପତ୍ର ପିଠା ତ ୟାଙ୍କର ବହୁତ ଫେଭରାଇଟ୍। ସିଏ ଏତେ ପିଠାପଣା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମାନେ ଛୁଞ୍ଚି ପତ୍ର ପିଠା ସ୍ପେସିଫିକ୍ ମଇଦାରେ, ଚକୁଳି ଭଳିଆ ଯେଉଁ ହୁଏ ଆମର, ଚାଉଳ ବିରିରେ ବି ହୁଏ ଏମିତିକା, ଆମେ ତାକୁ ଉଲ୍ଟି ପିଠା କହୁ, ନଡ଼ିଆ ଚିନି ପୁର ଦେଇକି। ସେ ସେମିତି ଏତେ ଭଲ ପାଆନ୍ତିନି, ଖାଆନ୍ତି କିନ୍ତୁ ଏତେ ଭଲ ପାଆନ୍ତିନି। କିନ୍ତୁ ଛୁଞ୍ଚି ପତ୍ର ପିଠା ଏମିତି ଇଏରେ ମଇଦାରେ ଖାଇବାକୁ ତାଙ୍କୁ ଭଲ ଲାଗେ। ମଇଦା ତ ଖାଇବା ଦେହ ପାଇଁ ଭଲ ନୁହଁ, କିନ୍ତୁ ଏଇ ପିଠାଟା ମଇଦା ବିନା ହେଇପାରିବନି, ତାଙ୍କୁ ଯେମିତି ଭଲ ଲାଗେ। ତେଣୁ ମଇଦାରେ ମୁଁ ଟିକେ ସୁଜି ମିଶେଇଦେଲି, ତାକି ଭଲରେ ସିଏ ଛାଡ଼ିଦେବ ତାୱାକୁ। ଏମିତି ବି ମଇଦାରେ ଖାଲି ହୁଏ, କରନ୍ତି ସମସ୍ତେ, କିନ୍ତୁ ମୁଁ ଟିକେ ସୁଜି ମିଶେଇଦେଲି। ଆଉ ଇଏ ତ ଆସିନାହାନ୍ତି ଏଯାଏଁ ଝିଅକୁ ନେଇକି। ମୋତେ ତ ଜମା ବି ଭଲ ଲାଗୁନି। କାମ ସରିଗଲାଣି ରୋଷେଇ ଘରେ, ଆଉ ତ ଯାହା ଅଛି ପରେ ଦେଖେଇବି, ମାନେ ଟିକେ ସମୟ ପରେ କରିବି। ତେଣୁ ମୁଁ ମୋ ମନ ଲଗେଇବା ପାଇଁ ଚାଲି ଆସିଲି ସେଇ ଜାଗାଟା ସଫା କରିବା ପାଇଁ, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ବାକି ଥିଲା କିଚେନରେ ସେ ଡବା ଫବା ସବୁ ତେଲ ହେଇଯାଇଥିଲା, ସେଗୁଡ଼ା ଟିକେ ଭଲକି ସଫା କରିଦେଇକି ଆଉ ଥରେ ସଜାଡ଼ିକି କପଡ଼ା ଚେଞ୍ଜ କରିକି ରଖିବି। ଏଇଠି କିଛି ଡବା ମୁଁ ଧୋଇକି ରଖିସାରିଛି। ଆଉ ଯେଉଁଗୁଡ଼ା ବହୁତ ବହୁତ ଅଏଲ୍ ହେଇଥିଲା ଡବା ସହିତ, ପୁରା ଆଗରେ ଯେଉଁ ଡବା ଗୁଡ଼ା ଥିଲା ସେଗୁଡ଼ା ପୁରା ଡବାକୁ ହିଁ ସଫା କରିବାକୁ ପଡ଼ିଲା। ଆଉ ଯେଉଁଗୁଡ଼ା ଖାଲି ଠିପି ଠିପି ହେଇଥିଲା, ମାନେ ପଛରେ ଯେଉଁ ଡବା ଗୁଡ଼ା ଥିଲା ତାର ଖାଲି ଠିପି ଗୁଡ଼ା ତେଲ ହେଇଥିଲା, ତେଣୁ ସେଗୁଡ଼ା ସବୁ ଠିପି ଗୁଡ଼ା ସଫା କରିଦେଲି। ଏଇଠି ଆହୁରି କିଛି ଠିପି ପଡ଼ିଛି ମାଜିବା ପାଇଁ। ଏଠି କିଛି ଡବା ବସିଛି, ଉପରେ ଆହୁରି କିଛି ଡବା ଅଛି, ତାକୁ କାଢ଼ିବି। ତାପରେ ଏଇ କନାଟାକୁ ଚେଞ୍ଜ କରିକି ଆଉ ଗୋଟେ କପଡ଼ା ପକେଇବି। ଆଉ ସେଦିନ ଆକ୍ୱାଗାର୍ଡ଼ର ଏଇ ପଛ ଗୋଟେ ତାର ନଟ୍ଟା ଭାଙ୍ଗିଗଲା ଯେ ସିଏ ଗୋଟେ ବଙ୍କା ହେଇକି ରହିଛି ଏଠି, ତା କନାଟା ବି ଟିକେ ଚେଞ୍ଜ କରିଦେବି, ଅସନା ଦେଖାହେଉଛି। ଏଗୁଡ଼ା ସବୁ କାମ ଏତିକି ବାକି ଅଛି, ଆଉ କରିଦିଏ ଜଲ୍ଦି ଜଲ୍ଦି। ଝିଅ ଆସିବା ଭିତରେ ଏତିକି କାମ ସରେଇ ଦିଏ। ଫାଇନାଲି ସବୁ ସଜଡ଼ା ସରିଗଲା। କେତେ ଖୁସି ଲାଗୁଛି କହିପାରିବିନି, କାହିଁକି ନା ମାନେ ମୋ ମୁଣ୍ଡରେ ଗୋଟେ ଟେନସନ୍ ଥିଲା ଯେ ପୁରା ଘରଟା କେବେ କ୍ଲିନ୍ ହବ। ଯାହା ହଉ, ଏଇ କାମଟା ସରିବା ସହିତ ମୋର ଘର କ୍ଲିନ୍ ବି ସରିଗଲା। ଦେଖନ୍ତୁ, ପୁରା ସଜାଡ଼ିକି ସବୁ ରଖିଦେଇଛି, ଚକାଚକ କରିଦେଇଛି, ଟନ୍। ଆଉ ବାକି ରହିଲା ସବୁ ସିମିଲାର ଡବା ଆଣିକି ମୁଁ ରଖିବା ପାଇଁ ଚାହୁଁଛି, କିଛି ଦିନ ପରେ ସେଇଟା ବି ନେଇ ଆସିବି। ଏବେ ଯାହା ଅଛି ସେଇଥିରେ ମୁଁ ମ୍ୟାନେଜ କରିଦେଉଛି। ଏତେ ଅମୁଲ କୁଲ ଇଏ ଆଣିକି ପିଅନ୍ତି, ସେ ଡବା ଗୁଡ଼ାକୁ ବି ସବୁ ମୁଁ ମସଲା ରଖିଦେଉଛି। ଆଉ ପିନଟ୍ ବଟର ଡବାକୁ ବି ସବୁ ଧୋଇକି ରଖିଦେଇଛି। ହଉ, ଏବେ ରୋଷେଇ କରିଦେବା। ସମୟ ଆସିକି 1 ହେଇଗଲାଣି, ଏଯାଏଁ ବି ଝିଅ ମୋର ଆସିନି। ରାନ୍ଧିଦିଏ, ସେ ବି ଆସିଲେ ଖାଇବ। ଚାଲେ।
ମାମା, କ'ଣ କରୁଛ ଏଠି? କ'ଣ ବସି କ'ଣ କରୁଛ? ମୁଁ ଆସିଥିଲି ଏଠି ୱାନ୍ ପ୍ଲସ୍ର ଅଥରାଇଜ୍ ସର୍ଭିସ୍ ସେଣ୍ଟର। କାମ ଚଲେଇଛନ୍ତି ଭାଇ ତାଙ୍କର। କାମ ସରିଲେ ଯିବା ଆଉ ଘରକୁ। ମାମା, ଚକୋଲେଟ୍ କ'ଣ ଆଣିଲ? କିଏ ଦେଇଛନ୍ତି ଚକୋଲେଟ୍? କିଏ ଦେଇଛନ୍ତି? ମାମା ଦେଇଛନ୍ତି? ଆଣ୍ଟି ତ ଦେଲେ। ଆଣ୍ଟି, ଆଣ୍ଟି ଦେଲେ। ଆଣ୍ଟି ଦିଅ। ଖାଇବ।
ଧନ, ତମେ ବୁଲୁ ଯାଇଥିଲ, ମାମା କଥା ମନେ ପଡ଼ିଲାନି? ମାମା କଥା ମନେ ପଡ଼ିଲାନି? ପଡ଼ିଥିଲା? ମାମା କଥା ମନେ ପଡୁଥିଲା ବାବା? ମାମାକୁ ଖୋଜୁଥିଲ? କଣ କହୁଥିଲ କୁହ ଆଗେ। ସେଇଟା ଠିପିଟା, କ୍ୟାପ୍। ହଁ, ରୁହ, ଖୋଲୁଛି। ଝିଅ ଆସିଗଲା, ତାକୁ ଖୁଆଇଦେଲି ଭାତ। ମୁଁ ଏବେ ଟିକେ ପିଠା ବନେଇଦିଏ।
ଟିକେ ତେଲ ଦେଇକି ତାୱାଟା ଗ୍ରୀସ୍ କରିନେଲୁ ଭଲରେ। ହୁଁ, କ'ଣ ହେଇଛି? ତୁମ କାମ ହେଇଗଲା?
କାମ କିଛି ହେଲାନି।
ଆଉ?
ହବ ସବୁ 1 24।
କ'ଣ ହେଲା ଅସୁବିଧା?
ଆରେ, ସେ କହିଲେ ଯେ ଟାଟା କ୍ଲିକ୍ରୁ ଅର୍ଡର କରୁଛୁ, ସେଥିରୁ ୱାରେଣ୍ଟି ଆଭେଲେବଲ୍ ହବ ବୋଲି।
ଦେଇ କ'ଣ କରିବ? ହୁଁ।
ଦେଖିବା କ'ଣ କଷ୍ଟମର କେୟାର ଫୋନ କରି ପଚାରିବା କ'ଣ କହୁଛି।
ହଉ। ଫାଷ୍ଟ ଟିକେ ବାଇଗଣ ମେଣ୍ଟରେ ତେଲ ଲଗେଇକି ଦଉଛି। ଓ ବାବା, ନଉଛି ନଉଛି। କମିବା ପାଇଁ ଟିକେ ପାଣି ଦେଇଦିଏ। ଦୋସା ଯେମିତି ବନା ହୁଏ, ମୁଁ ସେମିତି ବନେଇଦେବି। ତାପରେ ଦେଇଦେବି ବ୍ୟାଟରକୁ। ଯେତେ ପତଳା ବୁଲେଇ ହେବ ସେତେ ଭଲ ଯେ, କିନ୍ତୁ ତା ପାଇଁ ଦରକାର ତାଳପତ୍ର କି ଅଲଗା କିଛି। ଏଥିରେ ବେଶୀ ହଉନି ପତଳା, ପିଠା ଚକୁଳି ପିଠା ଭଳିଆ ହେଇଯାଉଛି। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଉଲଟେଇ ସାରିକି ନଡ଼ିଆ ପୁର ଦେବି ସେଥିରେ, ନହେଲେ ଟିକେ କଞ୍ଚା କଞ୍ଚା ଲାଗିବ। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଦେଇଦେବି ଏଥିରେ ପୁର। ପୁର ଯେତେ ଅଧିକା ଦେବେ ସେତେ ଅଧିକା ଟେଷ୍ଟ ଲାଗିବ। ଚିନି ଦେଇଦେବି। ଚିନିଟା ମୁଁ ଅଲଗା ରଖିଛି, କାହିଁକିନା ଚିନି ନଡ଼ିଆ ମିଶେଇକି ରଖିଦେଲେ ପାଣି ବାହାରିଯିବ ନଡ଼ିଆରୁ, ସେଥିପାଇଁ ଚିନି ମୁଁ ଅଲଗା ରଖିଥିଲି। ତାପରେ ତାକୁ ମୁଁ ନଉଟେଇ ଦେବି। ବହୁତ ପ୍ରକାର ଷ୍ଟାଇଲରେ ସମସ୍ତେ ନଉଟାନ୍ତି, କିନ୍ତୁ ୟାଙ୍କୁ ଭଲ ଲାଗେ ଏମିତିକା। ମୁଁ ବାହାଘର ପୂର୍ବରୁ ଗୋଟେ ପ୍ରକାର ଶିଖିଥିଲି, କିନ୍ତୁ ୟାଙ୍କୁ ଯେହେତୁ ଏମିତି ଭଲ ଲାଗେ, ତେଣୁ ମୁଁ ଏମିତି ବନେଇଦିଏ। ନହେଲେ ଆମେ ଚାରିପଟୁ ଇଏ କରିକି ଗୋଡ଼ଉଥାଏ। ଟିକେ ଲାଗି ଲାଗି ଗଲେ ଟେଷ୍ଟ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଜାକି ଜାକି ଦେଉଛି। ଛୁଞ୍ଚି ପତ୍ର ମାନେ ବହୁତ ପତଳା ହୁଏ ସେଟା, କିନ୍ତୁ ଏଇଟା ବେଶୀ ପତଳା ହେଇନି, ଚଳିବ। ଓ ମାମା, ହଁ ନଉଛି। ହେଇଗଲା ପିଠା ରେଡ଼ି। ଗୋଟେ ଫାଷ୍ଟ ଟ୍ରାଏଲ୍ କରିଥିଲି, ଠିକ୍ଠାକ୍ ହେଇଥିଲା, କିନ୍ତୁ ଟିକେ ଦେଖେଇ ପାରିଲିନି। ହେଇଗଲା ପିଠା। ଆଉ ଇଏ ବନେଇଦିଏ, ଝିଅ ବ୍ୟସ୍ତ ହେଉଛି ଆସିବ ବୋଲି। ଓ ବାବା, କାଖ ହବ, କାଖ ହବ। ହଉ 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 ହଉ, ମୁଁ ତାକୁ କାଖେଇ ଆଣେ। କେମିତି ହେଇଛି?
ପିଠା ନା ତରକାରୀ?
ତୁମ ଫେଭରାଇଟ୍ ପିଠାଟା ହେଇଛି, ଜାଣିପାରୁନ ତ?
ସେ କଥା ନା, କେଟା ପଚାରୁଛ ସେଟା କି କେମିତି ହେଇଛି?
ଦୁଇଟା ସାରା କୁହ।
ପିଠା ତ ଅଲୱେଜ ମୋ ଫେଭରେଟ ପିଠା, ଆଉ ତରକାରୀ ବି ମୋ ଫେଭରେଟ। ଖାଲି ଏଟା ଇଏ ହେଇନଥିଲା କିଛି ତ, ମଟର ପାଣି ଶୁଖି ନଥିଲା, ତମେ ମସଲା କରିଦେଇଛ, ନହେଲେ ପୁରା ପରଫେକ୍ଟ ହେଇଥିଲା।
ମଟର ପାଣି ଶୁଖି ନଥିଲା, ମସଲା କରିଦେଇଛ ମାନେ?
ମଟର ପାଣି ଶୁଖି ନଥିଲା, ଆଉ ଥରେ ପାଣି ପକେଇ ଦେଇଛ।
ଓହୋ, ନା, ବହୁତ ସମୟ କଷିଲି। ତୁମେ ତ କହିଥିଲ କଢ଼ାରେ ଯେତେବେଳେ ଲାଗି ଲାଗିଯିବ ସେତେବେଳେ ହେଉଛି ପାଣି ପକେଇଦେବ। ତାହେଲେ ତରକାରୀଟା ଭଲ ହେଇନି, ଓଭରଅଲ୍ ପିଠାଟା ଭଲ ଲାଗୁଛି।
ପିଠା ତ ଫେଭରେଟ, ପିଠା ତ ଯେମିତିଆ କଲେ ଭଲ ଲାଗିବ।
କାହିଁ ପଚାରିଲନି ତ ଆଜି ଭାତ ନ କରି କାହିଁ ଏଟା ହେଲା?
ଯାହା କରିଛି ସେ ଖାଇତେ ହବ ବାଧ୍ୟ।
ଆଚ୍ଛା।
ଆଉ ପଚାରିଦେବି ମୁଁ, ମୋର ଏତେ ସାହସ? ସ୍ତ୍ରୀ ଯାହା ଦଉଛି ଖାଇଦିଅ ଚୁପଚାପ।
ତୁମେ ତ ତୁମେ ସେମିତି ତ ବିନ୍ଧ ନ ବାଜିଲେ ଯିଏ ଦିନ କଟେନି।
ଏବେ ତରକାରୀରେ କିସ ଖରାପ ଅଛି, ପିଠାରେ କିସ ଖରାପ ଅଛି କହିପାରିବି, ଥୋଡ଼ି ନା ଏଟା କହିପାରିବି ଯେ ଭାତ କେନ କଲନି।
ଓହୋ ହୋ, ସେଇଟା କହୁଛ। ହଁ, ସେଇଟା ତ ଠିକ କଥା। ସେଇଟା ତ ତୁମେ କେବେ କମ୍ପ୍ଲେନ୍ କରିନ, ଯାହା ଦେଲେ ଖାଇଦିଅ।
ଆସ ଖାଇବ।
ତୁମେ ଖାଅ, ମୁଁ ଟିକେ ସୁଟ୍ କରିଦିଏ, ଲୋକମାନେ ଦେଖନ୍ତୁ ତୁମେ କେମିତି ଖାଉଛ ପିଠା ତରକାରୀ।
ଯା ଖାଅ ଯା।
ଆଉ ଏ ତୁମେ ଏସି ରୁମ୍ରୁ ବାହାରୁନ ହେଲା, ସେଇଥିପାଇଁ ଏଠିକି ସବୁ ଖାଇବା ବୋହିକି ନେଇକି ଆସୁଛି।
କିଛି ଟେନସନ୍ ନାହିଁ।
ହୁଁ, ଟେନସନ୍ ନାହିଁ। ବେଡରୁମ୍ରେ ଖାଇବା କଥା ନୁହଁ, ଜାଣିଛ?
କାଲିଠୁ ବାହାରେ ଖାଇବ।
ଏଇଠି ଗୋଟେ ମୁଁ ଡିଭାଇଡର ଲଗେଇଦେବି, ବେଡରୁମ୍ ସେଟା ଶୁଆ ହବ, ଏଟା ଖିଆ ଦିଆ ହବ।
ଏସି ତ ଏପଟକୁ ଅଛି।
ହଁ, ସେଠି ଜାଗା ଫାଙ୍କା ରଖିବ ବାଟ।
ଆଚ୍ଛା, ହଉ, ଠିକ ଅଛି, ଯାହା କହୁଛ ଆଉ।
ଖାଇବା ରୁମ୍ ସେଟା ବେଡରୁମ୍।
ହଁ, ଯାହା କହୁଛ ଆଉ। ଖାଇଦବା ସାଙ୍ଗମାନେ, ଯିଏ ଖାଇବେ ଆସନ୍ତୁ ଆମ ସହ। ପିଠା ତରକାରୀ କମ୍ବିନେସନଟା ଠିକ୍ ନୁହଁ, ମାନେ ଛୁଞ୍ଚି ପତ୍ର ପିଠା ସହ ମଟର ତରକାରୀ। କିନ୍ତୁ ମୋ ପ୍ଲାନ୍ ଥିଲା ପୁରୀ ମଟର ତରକାରୀ କରିବାର। ଇଏ ପୁରୀ ଖାଇନି, ମନା କଲେ, ତେଣୁ ପିଠା କରିଦେଲି। ଖାଇଦେବା।
ର, ପଡୁଛି ମାମା, ଦିଅ। ହେଇ। ହଁ, ନିଅ, ଏମିତି ଏମିତି। ରୁହ, ତୁମେ ଖୋଇଲେ ମୁଁ ଖାଇନି। ଶୁଣ, ତୁମେ ଖୋଇଲେ ମୁଁ ଖାଇନି, ତାହେଲେ ମୁଁ ବି ଖୋଉଛି, ତୁମେ ଖାଇବ ହେଲା। ହୁଁ, ଦିଅ। ହୁଁ। ନା ଖାଇତେ ହବ, ନା ଖାଇତେ ହବ, ତରଭୁଜ ଖାଇତେ ହବ।
ଇରିଟେଟ୍ କରାନି ତାକୁ।
ହଉ ହଉ, ଚାଲିଛି।
ଇରିଟେଟ୍ କରାନି। ଫଳ ଖାଇବାକୁ ଜମା ବି ବାହାରୁନି। ଦେଖିବା ବାବା ଝିଅ ଫାଇଟ୍ ଲାଗ, କିଏ ପାରୁଛି। ସେ ରାଗିକି ସେଠି ପିଟି ହଉଛି। ବାସ୍ ବାସ୍।
ମାମା, ଏଠି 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 ଏଠି। ହଉ, ମଖାନା ଦଉଛି, ନିଅ।
ଖାଉଥିଲା ଯାହା ବି ମଖାନା, ସେଟା ବି ଖାଇବନି ଆଉ। ଆଉ ବାପାକୁ ମନା କରିଦିଅ, ମନା କରିଦିଅ ବାପାଙ୍କୁ। ରାଗି ଯାଉଛି କେମିତି। ତୁମେ କେନେ ଲଗଉଛ ତା ସହିତ, ପଡିଯିବ ଏଇନା। ହଁ ବାପା, ହଁ, ମୁଁ ଦଉଛି, ଚାମଚ ଦଉଛି, ରୁହ। ନିଅ। ମୋ ଗେମ୍ବ ଖୁସୁଆ। ରୁହ, ତାକୁ ଇରିଟେଟ୍ କରାଉନି।
ଖାବନି? ନା ନା, ତୁମକୁ ଦେଇତେ ହବନି। ଏନେ ଆ କର, ଆ କର, ଆ କର, ଆ ଆ କର, ଆ କର। ଭଲ ଲାଗୁଛି? ହୁଁ, ନିଅ। ହଁ, ଆ କର, ଆ କର, ହଁ, ଆ କର, ଆଗେ ଆ କର।
ଏ ଫଟେଇ ଦବ ଟିଫିନ, ଫଟେଇ ଦବ ସେଟା, ଉଠ।
ଆଗେ ଆ କର, ତୁମେ ଆ କର, ଆଗେ ଆ କର, ଆ କର, ଆ କର, ଆ କର। ହଉ, ଆ କର, ଆଗେ ଆ କର, ଆ କର, ଆ କର, ଆଗେ ଆ କର ମାମା, ଆ କର ଆଗେ।
ତମେ ଖାଅ ତ ସରୁ ସେଟା, ମୋ ପାଟିରେ ଆଉ ଲଗାଉନି। ଟେନସନ ହେଇଗଲାଣି ସେ ପୁରା।
ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।